ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଗୁଳିମାଡ଼ ହୋଇଛି। ଟୁରିଷ୍ଟ ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଲିଜ୍ ନେଇଥିବା ପ୍ରୀତମ ଜେନାମଣିଙ୍କୁ ଗୁଳିମାଡ଼ କରାଯାଇଛି। ଏଥିରେ ପ୍ରୀତମ ଜେନାମଣି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଡାହାଣ ହାତରେ ଗୁଳି ବାଜିଛି। ସେପଟେ ଆକ୍ରମଣ କରିଥିବା ଦୁର୍ବୃତ୍ତ ଚମ୍ପଟ ମାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଗୁଳିମାଡ଼ ହୋଇଛି, କେଉଁ ପରିସ୍ଥିତିରେ ଏବଂ କିଭଳି ଏ ଗୁଳିମାଡ଼ ହେଲା ଏବଂ ସବୁଠୁ ବଡ଼ କଥା ଯେଉଁ କୁହାଯାଉଛି ବସଷ୍ଟାଣ୍ଡ ଟେଣ୍ଡରକୁ ନେଇ ଗୁଳିମାଡ଼ ହୋଇଛି, ପ୍ରକୃତରେ କାରଣ ଏଇଆ ନା ଆଉ କିଛି ରହସ୍ୟ ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ବାରି ଅଞ୍ଚଳରେ ଗୁଳିକାଣ୍ଡ ହେଇଥିଲା ଏବଂ ଏଇ ଗୁଳିକାଣ୍ଡରେ ପ୍ରୀତମ ନାମକ ଜଣେ ଯୁବକ, ଯିଏକି ପାତ୍ରପଡ଼ାର, ତାଙ୍କ କାନ୍ଧରେ ଗୁଳି ବାଜିଥିଲା ଏବଂ ଯୋଉମାନେ ଗୁଳିମାଡ଼ କରିକି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ସେ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେ ଚମ୍ପଟ ମାରିଥିଲେ ସେମାନେ। ତେବେ ତାଙ୍କର କହିବା କଥା ହଉଛି କି ଯୋଉ ଦୁର୍ବୃତ୍ତମାନେ 4 ଜଣ ଥିଲେ, ଗୋଟେ ଫୋର ହ୍ୱିଲରର ମାନେ ବୋଲେରୋ ମ୍ୟାଜିକ ଗାଡିରେ ସେମାନେ ଥିଲେ ଏବଂ ପ୍ରଥମେ ସେମାନେ ସାଇଡ ମାରିଥିଲେ, ତାଙ୍କ ଗାଡିକୁ ସାଇଡ ମାରିଥିଲେ ଏବଂ ଏଇ ସାଇଡ ମରାକୁ କେନ୍ଦ୍ର କରି ପରସ୍ପରଙ୍କ ଭିତରେ ଛକା ପଞ୍ଝା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଲୋମିଟର ଏମାନେ ପରସ୍ପର ଗୋଡାଗୋଡି ହେବା ପରେ ଯାହାଙ୍କୁ ଗୁଳି ବାଜିଛି ପ୍ରୀତମ, ସେ ତାଙ୍କ ଗାଡିକୁ ଓଭରଟେକ୍ କରି ତାଙ୍କ ଗାଡି ଆଗକୁ ନେବା ପାଇଁ, ମାନେ ତାକୁ ସେଇ ଗାଡିକୁ ଅଟକେଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଯୋଉମାନେ ଦୁର୍ବୃତ୍ତ ଥିଲେ ସେମାନେ ଅତର୍କିତ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ପାଖାପାଖି 4 ରାଉଣ୍ଡ ତାଙ୍କୁ ଫାୟାରିଂ କରିଛନ୍ତି। ଏଇ 4 ରାଉଣ୍ଡ ଭିତରୁ ଗୋଟେ ରାଉଣ୍ଡ ଗୁଳି ତାଙ୍କ କାନ୍ଧରେ ବାଜିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଖସିକି ସେଠୁ ଦୁର୍ବୃତ୍ତମାନେ ଫେରାର ହେଇଯାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ଯେ ପ୍ରୀତମ ଯିଏ ଆହତ ହେଇଛନ୍ତି, ସେ ଏବେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ତାଙ୍କ ଅବସ୍ଥା ଯଦିଓ ଭଲ ରଖିଛି, କିନ୍ତୁ ସେ କହିଛନ୍ତି କି ରାଜଧାନୀରେ ଯେମିତି ଘରକୁ ବିଳମ୍ବିତ ରାତିରେ ଫେରିବା ଯେମିତି ବିପଦ ହେଇଛି, କାରଣ ଯଦି ଜଣେ ସାଇଡ ମାରୁଛି ଏବଂ ତାକୁ ଧରିବା ପାଇଁ, ମାନେ ଦୁର୍ଘଟଣା ଘଟେଇବା ପାଇଁ ଜଣେ ସାଇଡ ମାରୁଛି ଏବଂ ତାକୁ ଅଟକେଇବା ପାଇଁ ଯଦି ଜଣେ ଯାଉଛି ବା ତାକୁ ପଚାରିବା ପାଇଁ ଯାଉଛି, ସେ ଅତର୍କିତ ଫାୟାରିଂ କରୁଛି। ତେଣୁ କୋଉଠି ନା କୋଉଠି ଲୋକ ଭୟଭୀତ, ମାନେ ସେ ଭୟଭୀତ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଦୁର୍ବୃତ୍ତମାନଙ୍କୁ ଧରା ପଡିବା ଦରକାର। ତେବେ କଥା ହଉଛି କୋଉ କାରଣ ପାଇଁ ଗୁଳିକାଣ୍ଡ? ସାମାନ୍ୟ ଗୋଟେ ସାଇଡ ମରାକୁ କେନ୍ଦ୍ର କରି ଜଣେ ଫାୟାରିଂ କରିବ ପୁଣି 4 ରାଉଣ୍ଡ, ନା ଏଇ ଯୋଉ ବରମୁଣ୍ଡା ବାରି ଅଞ୍ଚଳରେ ଯୋଉ ଟୁରିଷ୍ଟ ଷ୍ଟାଣ୍ଡ ରଖିଛି ତାକୁ ତାର ଟେଣ୍ଡର ଏ ପ୍ରୀତମ ଜେନାମଣି ନେଇଥିଲେ ସେଇ ନିକଟରେ।
ନିହାତି ଆଲୋକ, କାରଣ ସମ୍ପର୍କରେ ପୋଲିସ ବି ଖୋଳତାଡ଼ କରୁଛି। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।